ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରେ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଥିଲେ ରାଜା ଯଶୋଶ୍ଚନ୍ଦ୍ର ଅତ୍ୟନ୍ତ ବିଷ୍ଣୁ ଭକ୍ତ ପରାୟଣ ଅଟନ୍ତି ଏବଂ ନିଜ ରାଜ୍ୟର ଉନ୍ନତି ପାଇଁ, ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ବିବିଧ ସ୍ଥାନରୁ ଭାରତର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଅଞ୍ଚଳରୁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଆଣି ସ୍ୱତନ୍ତ୍ର ଭାବରେ ଶାସନ ପ୍ରତିଷ୍ଠା କରି, ଦେବ ମନ୍ଦିର ଆଦି ପ୍ରତିଷ୍ଠା କରି ଏବଂ ସମସ୍ତ ପ୍ରକାରର ବ୍ରାହ୍ମଣମାନଙ୍କ ପାଇଁ ବିବିଧ ପ୍ରକାର ଦ୍ରବ୍ୟମାନ, କୌଣସି ପ୍ରକାର ବିଷ୍ଣୁ ଉପାସନାରେ କୌଣସି ଅସୁବିଧା ହେବ ନାହିଁ, ତା ସମସ୍ତ ଯୋଗାଯୋଗୀ କରିଦେଇ ତାଙ୍କର କଲ୍ୟାଣ ନିମନ୍ତେ ସମସ୍ତ ଏମନ୍ତ ପ୍ରକାରର କାର୍ଯ୍ୟ ଆରମ୍ଭ କଲେ। ଏବଂ ବ୍ରାହ୍ମଣମାନେ ମଧ୍ୟ ନିତ୍ୟ ନୈମିତିକ କାମ୍ୟ କରି, ପିତୃ ଉପାସନା, ଋଷି ଉପାସନା, ଦେବ ଉପାସନା କରି, ବିଷ୍ଣୁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଉପାସନା, ଶିବ ମନ୍ଦିରରେ ଅଭିଷେକ ଏବଂ ଭଗବତୀ ଦୁର୍ଗାଙ୍କ ମନ୍ଦିରରେ ଷୋଡ଼ଶୋପଚାର ପୂଜାରେ ଚଣ୍ଡୀଙ୍କର ଉପାସନା, ଏମନ୍ତ ପ୍ରକାର ଅବସ୍ଥାରେ ବ୍ରାହ୍ମଣମାନେ ସ୍ୱ ସ୍ୱ କର୍ମରେ ଲିପ୍ତ ରହିଲେ। ଏବଂ ରାଜା ଯଶଶ୍ଚନ୍ଦ୍ର ପ୍ରତ୍ୟେକ 8 ଦିନ 10 ଦିନରେ ଥରେ ଆସି ଶାସନ ବାଡ଼ି ବୁଲି ବ୍ରାହ୍ମଣମାନଙ୍କର ଭଲ ମନ୍ଦ କଥା ବୁଝି ଏମନ୍ତ ପ୍ରକାର ଯାଉଥାନ୍ତି। ଏହି ପ୍ରକାରେ ପ୍ରତିଦିନ କରନ୍ତି ସର୍ବ ବିପ୍ରଗଣ। ଅଷ୍ଟ ଦିନରେ ରାଜା ଥରେ ବିଜୟ କରନ୍ତି ସେ ପୁରେ। ବିଷ୍ଣୁଙ୍କୁ ଦଣ୍ଡବନ୍ତ କରି ତାହାଙ୍କ ଆଶୀର୍ବାଦ ଧରି ବିଷ୍ଣୁ ଶଙ୍କର ଦର୍ଶନ ଘେନି ପ୍ରସାଦ ପାତ୍ରମାନ। ପୁଣି ଅନ୍ତେ 8 ଦିନ ଆସି କରନ୍ତି 10 ଦିନ। ଏମନ୍ତ କେତେ ଦିନ ଗଲା ତା ଯଶ ଜଗତେ ପୁରିଲା। ରାଜା ଯଶଶ୍ଚନ୍ଦ୍ର ତାଙ୍କର ଏ ଗୁଣ ନିମନ୍ତେ, ଏ କର୍ମ ନିମନ୍ତେ ତାଙ୍କର ଯଶ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ତାଙ୍କର ଯଶକୀର୍ତ୍ତି ଖ୍ୟାତିର ବାନା ଉଡ଼ିଲା। ବ୍ରାହ୍ମଣମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦର ସହିତ ଶାସନରେ ବସବାସ କରି ଦେବତା ଉପାସନାରେ ମଧ୍ୟ ରହିଲେ ଏବଂ ପ୍ରତ୍ୟେକ 8 ଦିନ 10 ଦିନରେ ରାଜା ଯଶଚନ୍ଦ୍ର ଆସି ଦର୍ଶନ ବାର୍ଶନ କରି, ଭଗବାନ ଶିବଙ୍କ ଅଭିଷେକ କରାଇ, ବିଷ୍ଣୁ ଦର୍ଶନ କରି, ଭଗବତୀଙ୍କର ଦର୍ଶନ କରି, ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଲାଭ କରି ପ୍ରସାଦ ପାଇ ଯାଉଥାନ୍ତି। ଚାରିଆଡ଼େ ଯଶକୀର୍ତ୍ତି ତାଙ୍କର ଯଶଚନ୍ଦ୍ରଙ୍କର ବୃଦ୍ଧି ପାଇବାକୁ ଲାଗିଲା। ଲୋକମାନେ ଯିଏ କହିଲେ, ବାহ, ଅତି ସୁନ୍ଦର ରାଜା ଯଶଚନ୍ଦ୍ର, ଧର୍ମ ରକ୍ଷା କରିବା ପାଇଁ ସବୁବେଳେ ତତ୍ପର ରହିଛନ୍ତି, ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ ପାଳନ କରୁଛନ୍ତି। ଯେ ଯଶଚନ୍ଦ୍ର ମହାରାଜା କରାଇ ବହୁତ ତରିକା, ସଙ୍ଗେ ଅନେକ ସଙ୍ଗୀ ଧରି ଗଜ ତୁରଙ୍ଗ ଆଦି କରି ପ୍ରବେଶ ବିଷ୍ଣୁଙ୍କ ଭୁବନେ ଗ୍ରାମେ ପୁରିଲେ ଲୋକମାନେ। ଦାଣ୍ଡ ଦାଢ଼ି ଆଦି କରି ରହିଅଛନ୍ତି ଜନପୁରୀ। ଏମନ୍ତ ପ୍ରକାର ଯେତେବେଳେ ବାର୍ଷିକ ଅବସ୍ଥା ଶାସନ ମନ୍ଦିରର ସ୍ୱନକ୍ଷତ୍ର ଦିବସ ଆସିଲା, ବାର୍ଷିକ ପୂରଣ ଉତ୍ସବ ଆସିଲା, ସେତେବେଳେ ରାଜା ନିଜର ସାଥୀ ସାଙ୍ଗ ଅନ୍ୟ ପାଟ ରାଜାମାନଙ୍କୁ, ସାଥୀ ପଡ଼ୋଶୀ ରାଜ୍ୟର ରାଜାମାନଙ୍କୁ ଡାକାଇ, ବ୍ରାହ୍ମଣ ପଣ୍ଡିତ ବିଦ୍ୱାନ ସାଧୁ ସନ୍ଥ ସମସ୍ତଙ୍କୁ ବିଦ୍ୱାନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡକାଇ ସେ ପ୍ରବେଶ କଲେ, ଯାତ୍ରା କଲେ ମୋର ବ୍ରାହ୍ମଣ ଶାସନ ଭିତରକୁ। ରାଜା ଘଣ୍ଟ ମୃଦଙ୍ଗ କାହାଳ କଳା ମୃଦଙ୍ଗ ବାଜୁଛି, ଜୟ ଜୟ ଶବ୍ଦକାର ପଡୁଛି। ରାଜା ଯଶଚନ୍ଦ୍ର ରାଜ ପଟୁଆର ସହିତ ଆସି ପହଞ୍ଚିଲେ ରାଜଦାଣ୍ଡ ଗ୍ରାମର ଶାସନ ଦାଣ୍ଡରେ। ଏମନ୍ତ ବେଳେ ବିପ୍ରଗଣ ଅକ୍ଷତ ତଣ୍ଡୁଳ ଧରିଣ ଯାଇ ଭେଟିଲେ ଦଣ୍ଡଧାରୀ ଅନେକ ଆଶୀର୍ବାଦ କରି। ବ୍ରାହ୍ମଣମାନେ ଯେତେବେଳେ ଖବର ପାଇଲେ ଯେ ରାଜା ଯଶଚନ୍ଦ୍ର ଠାଟ ପଟୁଆର ଧରି ସାଙ୍ଗସାଥି ଭାଇ ବନ୍ଧୁଙ୍କୁ ଧରି ଆସୁଛନ୍ତି, ଆଜି ସ୍ୱନକ୍ଷତ୍ର ଦିବସ ଏବଂ ମନ୍ଦିରର ପ୍ରତିଷ୍ଠା ଉତ୍ସବର ବାର୍ଷିକ ଉତ୍ସବ, ଶାସନରେ ଆଜି ବର୍ଷ ପୁଆଣି, ଏ ସମସ୍ତ ବ୍ରାହ୍ମଣମାନେ ସମସ୍ତେ ଅକ୍ଷତ ଧାରଣ କରି ମନ୍ତ୍ର ଶୋଧନ କରି ରାଜାଙ୍କୁ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି। ଭେଟୁ ଯେ ଅଛନ୍ତି ବ୍ରାହ୍ମଣ ଏମନ୍ତେ ବେଳେ କଥା ଶୁଣ। ଦିନେ ଯେ ଦ୍ୱିଜବର ଘର ଏକଇ କୂଳ ବଧୂ ତାର। ଗୋଟିଏ କଥା ଏପଟେ ଆସୁଛି। ଏହି ସମୟରେ ରାଜା ଯେତେବେଳେ ବୁଲିବାକୁ ଆସିଛନ୍ତି ଶାସନକୁ, ଶାସନର ଦାଣ୍ଡ ବାଡ଼ି ଚାରିଆଡ଼େ ପରିପୂର୍ଣ୍ଣ ଲୋକ। ରାଜା ଆସିଛନ୍ତି ପଟୁଆର ସହିତ, ଚାରିଆଡ଼େ ଦାଣ୍ଡ ପଟେ ଗଲେ ଲୋକ, ବାଡ଼ି ପଟେ ଗଲେ ଲୋକ, ଗହିରରେ ଲୋକ, ରାସ୍ତାରେ ଲୋକ, ଚାରିଆଡ଼େ ଅନେଇଛନ୍ତି। ଲୋକମାନେ ଅନେଇଛନ୍ତି ରାଜା ଯଶଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିବେ। ଦିନ ଯେ ଦ୍ୱିଜବର ଘର, ସମସ୍ତ ବ୍ରାହ୍ମଣମାନଙ୍କର ଘର ସେଠି ଅଛି, ବ୍ରାହ୍ମଣ ଶାସନ। ଦିନେ ଯେ ଦ୍ୱିଜବର ଘର ଏକଇ କୂଳ ବଧୂ ତାର, ଦୈବ ଅତ୍ୟନ୍ତ ସୁନ୍ଦରୀ ଯୁବା ବୟସ ମନହାରୀ। କହିଲେ ଜଣେ ବ୍ରାହ୍ମଣ ପରିବାର ଭିତରେ ଦୀନବନ୍ଧୁ ଓତା ନାମକ ଜଣେ ବ୍ରାହ୍ମଣ ଅଛନ୍ତି। ତାଙ୍କର ଘର ଭିତରେ ମଧ୍ୟ ସଦା ସର୍ବଦା ନିତ୍ୟ ଦେବତା ଉପାସନା, ହବନ, ଯାଜନ କର୍ମ ଆଦି ମଧ୍ୟ, ବେଦଶାଳା ଇତ୍ୟାଦି କରି ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କର ଉପାସନା ମଧ୍ୟ କରନ୍ତି। ଯେ ଦ୍ୱିଜବର ଘର ଏକଇ କୂଳ ବଧୂ ତାର। ଏବଂ ସେପଟେ ମଧ୍ୟ ସମସ୍ତେ ଦିନ ବ୍ରାହ୍ମଣମାନେ ତତ୍ପର ହେଇକରି ଅଛନ୍ତି। ଏହି ସମୟରେ ସେଇ ବ୍ରାହ୍ମଣ ଘରର ଗୋଟିଏ ବ୍ରାହ୍ମଣ ଘରର କୂଳବଧୂ ମୂତ୍ର ମାରିଲା ଅଣ୍ଟେ ତାକୁ, ବିଚାର କଲା ତା ମନକୁ। ସେ ବୋହୂଟିକି ପରିସ୍ରା ଲାଗିଲା, କୁଆଡ଼େ ଯିବ? ପରିସ୍ରା ମାରିଲା ବୋହୂଟା। ଦାଣ୍ଡ ପଟକୁ ଗଲା, ଆସି ଲୋକ ଭର୍ତ୍ତି ହେଇକରି ଅଛନ୍ତି। ବାଡ଼ି ପଟକୁ ଆଇଲାକୁ ଲୋକ ଭର୍ତ୍ତି ହେଇକରି ଅଛନ୍ତି। ଚାରିଆଡ଼େ ଘର ଭିତରେ ମଧ୍ୟ କୁଣିଆ କମତ ହେଇକରି ଚାରିଆଡ଼େ ଲୋକ ଭରିପୂର୍ଣ୍ଣ ହେଇକରି ଅଛନ୍ତି। ଜୟ ଜୟକାର ଶବ୍ଦ ଶୁଭୁଛି। ପୁରୁଷ ସୂକ୍ତ ମନ୍ତ୍ର ଶ୍ରୀ ସୂକ୍ତରେ ଦାଣ୍ଡ କମ୍ପି ଉଠୁଛି। ମଙ୍ଗଳ ଧ୍ୱନି ମାନେ ବ୍ରାହ୍ମଣ ମାନେ ଦଉଛନ୍ତି। ସ୍ୱସ୍ତି ନନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତିର ପୁରୁଖା ବିଶ୍ୱଦେବା ସ୍ୱସ୍ତି ବାଚନ ଦ୍ୱାରା ବ୍ରାହ୍ମଣମାନେ ତଣ୍ଡୁଳ ଧାରଣ କରି ରାଜା ଯଶଚନ୍ଦ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆକୁ ମଧ୍ୟ ବୋହୂଟିକି ଭାରି ଜୋରରେ ପରିସ୍ରା ଲାଗିଲାଣି। କୁଆଡ଼େ ଯିବ, କ'ଣ କରିବ, ବାଟ ଆଉ କିଛି ଦେଖାଯାଉନି। ଦାଣ୍ଡ ବାଡ଼ିରେ ଲୋକମାନେ ପୂରିଣ ଅଛନ୍ତି ସର୍ବସ୍ଥାନେ। ଯେଣିକି ଗଲେ ଲୋକ ଚାହିଁ କି ବୁଦ୍ଧି କରିବ ଯେ ମୁହିଁ। ଯୁଆଡ଼େ ଗଲା ସିଆଡ଼େ ଲୋକ, କ'ଣ କରିବ ମୁଣ୍ଡରେ ଚିନ୍ତା ପଡ଼ିଗଲା, କେମିତି କ'ଣ କରିବ। ଏମନ୍ତେ ବିଚାରି ମନରେ ମୁତିଲା ସେ ହୋମ କୁଣ୍ଡରେ, ପାଉଁଶ ଘୋଡ଼ାଇଣ ଦେଲା ନିଶ୍ଚିତ ହୋଇଣ ରହିଲା। ଚାରିଆଡ଼େ ଦେଖିଲା କେହି କୁଆଡ଼େ ନାହାନ୍ତି, ଲୋକ ଭର୍ତ୍ତି ହେଇଛନ୍ତି। ମଝି ଅଗଣାରେ ଦେଖିଲା ହୋମ କୁଣ୍ଡ, ମହାପ୍ରଭୁଙ୍କର ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ଘରେ ହୋମକୁଣ୍ଡ ଥାଏ। ସେ ହୋମ କରିବା ପାଇଁ ଯଜ୍ଞସ୍ଥଳୀ, ସେ ଯଜ୍ଞସ୍ତଣ୍ଡିଳ ପାଖରେ ଯାଇ ପହଞ୍ଚିଗଲା। ଦେଖିଲା କେହି କୁଆଡ଼େ ନାହାନ୍ତି। ସେଇଠି ଯାଇ ପରିସ୍ରା କରିଦେଇକିରି ସେ ପାଉଁଶକୁ ସେଠି ଘୋଡ଼େଇ ଦେଇକିରି ଚାରିଲା କେହି ନାହାନ୍ତି, ପଳେଇ ଆସିଲା। ପାଉଁଶ ଘୋଡ଼ାଇଣ ଦେଲା ନିଶ୍ଚିତ ହୋଇଣ ରହିଲା। ଏମନ୍ତ ବେଳେ ନୃପବର ସୈନ୍ୟ ସଙ୍ଗତେ ଘେନି ତାର ମେଲାଣି ହୋଇ ଚଳିଗଲେ ବ୍ରାହ୍ମଣ ଯେ ଯା ଘରେ ଗଲେ। ଯେତେବେଳେ ରାଜା ଯଶଚନ୍ଦ୍ର ସମସ୍ତ କାର୍ଯ୍ୟ ତୁଟେଇ ଗ୍ରାମ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଲାଭ କରି ବିଷ୍ଣୁ ମନ୍ଦିର ଯାଇ, ଶିବ ମନ୍ଦିର ଯାଇ, ଭଗବତୀଙ୍କର ମନ୍ଦିରକୁ ଯାଇ ପୂଜା ଉପାସନା କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ସେ ଆନନ୍ଦରେ ଖୁସିରେ ଚାଲିଗଲେ। ବ୍ରାହ୍ମଣମାନଙ୍କୁ କହିଲେ, ଆପଣମାନେ ଆନନ୍ଦରେ ଦୈନନ୍ଦିନ ହବନ ଏବଂ ଯାଜନ ଯଜନ କାର୍ଯ୍ୟ କରି ଭଗବାନ ବିଷ୍ଣୁ, ଦୁର୍ଗା, ଶିବଙ୍କୁ ଉପାସନା କରୁଥାନ୍ତୁ ଏବଂ ସାରା ଜଗତର କଲ୍ୟାଣ ନିମନ୍ତେ ସବୁବେଳେ ଚିନ୍ତା କରୁଥାନ୍ତୁ। ମୋ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ଉପାସନାରେ ଯେପରି କୌଣସି ଅସୁବିଧା ନୁହେଁ କି କେଉଁଦିନ ଘର ଭିତରେ ହବନ କାର୍ଯ୍ୟ ବନ୍ଦ ନ ହୁଏ। ରାଜା ବେଳାଣି ଦେଇ ଚାଲିଗଲେ, ଦକ୍ଷିଣା ପତ୍ର ସମସ୍ତଙ୍କୁ ଦେଇ ଚାଲିଗଲେ। ରାଜା ଆନନ୍ଦରେ ଚାଲିଗଲେ। ଗ୍ରାମ ପାଟଣାରେ ସମସ୍ତେ ଆନନ୍ଦିତ ହେଇଗଲେ ଏବଂ ଯେ ଯାହା ଘର ବ୍ରାହ୍ମଣମାନେ ସେ ଯାହା ସ୍ୱ ସ୍ୱ ଘରକୁ ଗଲେ। ଯେଉଁ ଘରେ ଯେ ଯାହା ଘରକୁ ଯେଉଁ ଗଲେ, ସମସ୍ତଙ୍କ ଘରକୁ ମୁରବୀମାନେ, ବ୍ରାହ୍ମଣ ପଣ୍ଡିତମାନେ ଘରକୁ ଗଲେ। ଯେଉଁ ଘରେ ବୋହୂଟିକି ପରିସ୍ରା ମାଡ଼ିଛି ଏବଂ ପରିସ୍ରା ପାଇବାକୁ ଜାଗା ନ ପାଇ ହୋମ କୁଣ୍ଡରେ, ହୋମ ସ୍ଥାନରେ ଯାଇକିରି ମୂର୍ତ୍ତି ଦେଇକିରି ସେ ପାଉଁଶ ଓଳେଇ ଦେଇଛି, ସେଇ ଘରର ମୁରବୀ ଯିଏ ବ୍ରାହ୍ମଣ ଦେବତା, ଆସୀନ ଶ୍ୱଶୁର ତାହାର ହୋମାଗ୍ନି ପରେ ଢାଳେ କ୍ଷୀର, ତହିଁ ଦେଖିଲା ଜ୍ୟୋତିର୍ମୟେ ବିଚିତ୍ର ସୁବର୍ଣ୍ଣ ଚକିଏ। ଦେବତା ବ୍ରାହ୍ମଣ ମାନେ ତ ହବନ କରିଦେଇ ଯାଇଛନ୍ତି। ଅଗ୍ନି ଏତରେ ନିର୍ବାକ ନ ହୋଇଛି, ଶାନ୍ତି ଲୋକ ପାଣି ମଧ୍ୟ ଅଗ୍ନିରେ ଦିଆଯିବନି। ଅଗ୍ନି ଏତରେ ନିର୍ବିପାକ ହେଇଛନ୍ତି। ଆସିଲେ, କ୍ଷୀର ଟିକେ, ଚିନି ଟିକେ ଧରିକିରି ବ୍ରାହ୍ମଣମାନେ ଅଗ୍ନିଙ୍କୁ ଶୀତଳ କଲେ। ଅଗ୍ନି ତୁ ଶୀତଳୋ ଭବ ସମୁଦ୍ର ଗଚ୍ଛ ବୋଲି ଶାନ୍ତି କରିକିରି ଅଗ୍ନି ଶାନ୍ତିକରଣ କରିଦେଲେ। ଦେଲେ କ୍ଷୀର ଟିକେ ଢାଳି ଦେଇଛନ୍ତି, କ୍ଷୀର ନୀର ଟିକେ ଦେଇଛନ୍ତି। ଦେଖିଲେ ବିଚିତ୍ର ସୁନା ପରି ଚକଚକ ଚକଚକ ଦେଖାଯାଉଛି। ସୁନା କ'ଣ ଥୁଆ ହେଇଛି, ହୋମକୁଣ୍ଡରେ ପଡ଼ିଛି। ଏକି ବିଚିତ୍ର ବୋଲି ମନେ ପୁଛିଲା ଗୃହେ ସର୍ବଜନେ। ସୁନା ସିଏ କଳିରେ ଭଗବାନ ସୁନା ଦେହରେ ହେଇଥାନ୍ତି। ତେଣୁ ସେ ସୁନାକୁ ଯେତେବେଳେ ଦେଖି, ସୁନା ପ୍ରତି ସମସ୍ତଙ୍କର ଲୋଭ। ତ ବ୍ରାହ୍ମଣ ଦେବତା ଘରେ ପଚାରିଲେ, ଆରେ ପିଲାମାନେ, ବୋହୂମାନେ, ଝିଅମାନେ, ଆସିବଟି ଆସିବଟିରେ, ଆରେ ଏଇ କ'ଣ କିରେ ଘଟଣା? ଏଠି ହୋମକୁଣ୍ଡରେ ସୁନା କ'ଣ ପଡ଼ିଛି? ଏକେ ବିଚିତ୍ର ବୋଲି ମନେ ପୁଛିଲା ଗୃହେ ସର୍ବଜନେ, ସମସ୍ତେ ନ ଜାଣୁ ବୋଇଲେ ବୋଉ ଯେ ଗମ୍ଭୀରରେ ଥିଲେ। ଧର୍ମପତ୍ନୀଙ୍କୁ ପଚାରିଲେ, ହଏ କ'ଣ ଜାଣିଛ ତମେ ଏଠି? ନା, ମୁଁ କିଛି ଜାଣିନି। ବୋଉକୁ ପଚାରିଲେ, ବଡ଼ ପୁଅକୁ ପଚାରିଲେ, ବୋହୂମାନଙ୍କୁ ପଚାରିଲେ। ଯୋଉ ବୋହୂଟି ଏମନ୍ତ ପ୍ରକାର କାର୍ଯ୍ୟ କରିଛି, ସେ ଘର ଗମ୍ଭୀରୀ ଘର ଭିତରେ ଅଛି। ଯେତେବେଳେ ସମସ୍ତେ ଆସି ପହଞ୍ଚିଲେ, ଶ୍ୱଶୁର ପଚାରିଲେ, ବୋହୂ, ସାନ ବୋହୂ କୁଆଡ଼େ ଗଲା? ନା, ଗମ୍ଭୀରୀ ଘରେ ଅଛି। ସେତେବେଳେ ଘରମାନଙ୍କରେ, ଶାସନ ମାନଙ୍କରେ ଗୋଟେ ଗୋଟେ ଗମ୍ଭୀରୀ ଘର ଥାଏ। ସେ ଘର ନା ଗମ୍ଭୀରୀ ଘର। ସେ ଘର ମାନେ ବୋହୂମାନେ ସବୁ ଲୁଚିକିରି ରହନ୍ତି, ବାହାର ପଦାକୁ ଆସନ୍ତିନି। ଗମ୍ଭୀରୀ ଘର ଭିତରେ ଅଛନ୍ତି ବୋହୂ। ହସି କହିଲେ, ବୋହୂକୁ ଡାକ। ବୋହୂକୁ, ସାନ ବୋହୂକୁ ଡକା ହେଲା। ଶ୍ୱଶୁର ପଚାରିଲେ, କହିଲେ, ହଲ ମା, ଏ ହୋମକୁଣ୍ଡରେ ସୁନା କୋଉଠୁ ଆଇଲା କିଲୋ? ହସିଦେଲା ବୋହୂ। ହସି ବୋଇଲେ, ଶୁଣ ତାତ, କଣ୍ଟେ ମାରିଲା ମତେ ମୃତ, କେଣେ ତ ବାଟ ନ ପାଇଲି, ହୋମାଗ୍ନି କୁଣ୍ଡରେ ମୁତିଲି। ନା, କଣ କଲୁ ତୁ? ରାମ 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 ରାମ। ହଇଲ ବୋହୁମା, ତୁ ବ୍ରାହ୍ମଣ ଘରର ବୋହୂ, ତୁ କଣ କଲୁ ଏଠି? ତତେ ମୁତ ମାରିଲା ବୋଲି କୁଆଡ଼େ ବାଟ ପାଇଲି। ନା, କଣ କରିବି ବାପା, ମତେ ଭାରି ଆଣ୍ଟରେ ମୁତ ମାରିଲା। ମୁଁ କୁଆଡ଼େ ଦାଣ୍ଡକୁ ଗଲି, ବାଟକୁ ଗଲି, ଯୁଆଡ଼େ ଦେଖିଲି ଚାରିଆଡ଼େ ଲୋକ ଭରିପୂର୍ଣ୍ଣ, ରାଜା ଆସିଛନ୍ତି। ଆଉ କୁଆଡ଼େ ବାଟ ନ ପାଇକିରି ମୋର ଆଉ ଉପାୟ କିଛି ନଥିଲା, ସେଇଠି ମୁତି ପକେଇ। ଯେତେବେଳେ ମୁତି ଦେଲି, ବାପା ଶୁଣ, ଏ ସୁନା କୋଉଠି ଆଇଲା ମୁଁ ତମକୁ କହୁଛି ଶୁଣ। ବାପା ଯେତେବେଳେ ରାଗିକିରି କ୍ରୋଧରେ ଶ୍ୱଶୁର ପଞ୍ଚମରେ ହେଲେଣି, କ୍ରୋଧ ଯାଇ ପଞ୍ଚମରେ ପହଞ୍ଚିଲାଣି। କହିଲେ, ଧର ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କହିଲା, ବାପା, ତମେ ଯୋଉ ସୁନା କଥା ପଚାରୁନ, ସେ ସୁନା କୋଉଠୁ ଆଇଲା ଆଗ ଶୁଣ। ମୋ ମୁତିବା କଥା ଶୁଣିକିରି ଏତେ ରାଗି ପାଚିକିରି ପହଞ୍ଚିଲେ କ'ଣ ହବ? ଦେହ ଘରେ ବସ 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 ବସ। ବସେଇ ଦେଲା ଶ୍ୱଶୁର, ବୁଢ଼ା ହାତ ଆଉଁସି ଦେଲା। କହିଲା, ଶୁଣ ବାପା, ତେଣୁ ଯେତେବେଳେ ମୁଁ ସେ ହୋମକୁଣ୍ଡରେ ଯାଇ ମୂର୍ତ୍ତି ଦେଲି, ତେଣୁ ହୋଇଲା ଗରା ସୁନା, ମନେ ବିଚାର କଲେ କିନା, ତାହା ଶୁଣିଣ ଦ୍ୱିଜ ଭର ଆନନ୍ଦ ହୋଇଲା ଅପାର। କହିଲା, କ'ଣ ହେଲା? ନା, ମୁଁ ଯେତେବେଳେ ମୂର୍ତ୍ତି ଦେଲି, ସେଠି ଗରେ ସୁନା ସେଠି ହେଇଗଲା। ନା, କ'ଣ ତୁ କହୁଛୁ ମତେ କଥା? ତୁ ହୋମକୁଣ୍ଡରେ ମୁତି ଦେଲୁ, ତୁ ମୁତି ଦେଲା ପରେ ପାଉଁଶ ଗୋଡ଼େଇ ଦେଲୁ, ପାଉଁଶ ଦେଲେ ସେ ଗରେ ସୁନା ହେଇକିରି ବା? ନା, ହଁ, କାହିଁ କହୁଛ ବାପା, ଗରେ ସୁନା ମୁଁ ନେଇ ଘରେ ରଖିଛି। ନା, ଆଚ୍ଛା। ତାହା ଯେତେବେଳେ ଶୁଣିଦେଲେ ଦ୍ୱିଜବର ବ୍ରାହ୍ମଣ, ଶ୍ୱଶୁର ରାଗିକି ପାଚିକିରି ପଞ୍ଚମରେ ସିନା ଥିଲେ, ହେଲେ ଗରେ ସୁନା ଶୁଣିଦେଲେ ବ୍ରାହ୍ମଣ ଲୋଭର ଟିକେ ବଶବର୍ତ୍ତୀ ହେଇଗଲା। କହିଲେ ଆନନ୍ଦରେ ନସରେ, ବୋଇଲା ଏ ଯେବେ ସ୍ୱରୂପ, କି କରିବି ଏ ତ ଏବେ ନୃପ। ଦାରିଦ୍ର୍ୟ ଛାଡ଼ିଲା ଏଥର, ଯୁଝିବା କାଲି ପ୍ରଭାତର। ଏମନ୍ତେ ମନେ ମୋଦ ଭରି, ଅନ୍ନ ଭୋଜନ ସର୍ବେ ସାରି। ନିଶ୍ଚିନ୍ତ ହୋଇ ନ ରହିଲେ, ରଜନୀ ଯାଇ ଦିନ ହେଲେ। ସନ୍ଧ୍ୟାବେଳେ ଯେତେବେଳେ ଶୁଣିଲେ, ସବୁ କଥା ବୁଝିକିରି କହିଲେ, ଯାହା ହଉ, ଆମର ଦାରିଦ୍ର୍ୟ ଘରେ ସୁନା ମିଳିଲାଣି, ମାନେ 2 କିଲୋ 3 କିଲୋ ସୁନା ମିଳିଗଲାଣି। ହଁ, ଆଉ ଆମର ଦାରିଦ୍ର୍ୟ ମଧ୍ୟ ପଳେଇବ, ଆଉ ଦୁଃଖ କିଛି ରହିବନି, କିଛି ଅସୁବିଧା ନାହିଁ। ଯାହା ହଉ, ଭଗବାନ ଆମକୁ ଦେଇଛନ୍ତି ବୋଲି ଖାଇ ପିଇକିରି ଆନନ୍ଦରେ ଶୋଇଲେ। କାଲି ସକାଳ ହେଲେ ଯାହା ବୁଝିବା। ପୁଣି ସେ କଲେ ଅଗ୍ନିହୋତ୍ର, ବୋହୂକୁ ବୋଲେ କର ମୂତ୍ର। ଶ୍ୱଶୁର ଲଗେ ରହିଲା, ବୋହୂ ତା ହସି ହସି ଗଲା। ବ୍ରାହ୍ମଣକୁ ଲୋଭ ଧରିଲା। ବ୍ରାହ୍ମଣ ଯେତେବେଳେ ହୋମାଗ୍ନିରେ ଯାଇ ହୋମ ସକାଳୁ ଉଠି ବୈଷ୍ଣବାଗ୍ନିଙ୍କୁ ଆବାହନ କରି ଚତୁର୍ବେଦର ହୋମ କାର୍ଯ୍ୟ କରି ସମସ୍ତ ହୋମ ସାରିଲା ପରେ କହିଲା, ମା, ବୋହୂ କୁଆଡ଼େ ଗଲା, ଡାକିବୁଡ଼ି ତାକୁ। କହିଲେ, ମୁଁ ତୁ ଯାଇକି। ଶ୍ୱଶୁର ଆଡ଼େଇକି ରହିଲେ, ବୋଉ ଯାଇ ସେଠି ମୁତିଲା। ଶ୍ୱଶୁର ଅଲେଗେ ରହିଲା, ବୋଉ ତା ହସି ହସି ଗଲା। ବସିଲା ଅଗ୍ନି ପାରୁସରେ, ମୂତ୍ର ସେ କଲା ହୋମ ପୁରେ। ସେ ଅଗ୍ନି ଲିଭାଇଲେ ଉଠି, ଦେଖିଲା ସୁନା ଚକି ଗୋଟି। ଯେତେବେଳେ ହୋମ ଯୋଉଠି କରିଥିଲେ ସେଠି ଯାଇ ପରିସ୍ରା କରି ଏବଂ ତାକୁ ପାଉଁଶ ଗୋଡ଼େଇଥିଲେ, ପାଣି ଢାଳି ଦେଇଛନ୍ତି। ଦେଖିଲା ସେଠି ମଧ୍ୟ ମେଞ୍ଚେ ସୁନା ଚକି ହେଇକିରି, ଏତିକି ସୁନା ଚକ ହେଇକିରି ପଡ଼ିଛନ୍ତି। କେ କହୁ ବିପ୍ରର ଆନନ୍ଦ, ମୁଖ ବିକାଶ ପୂର୍ଣ୍ଣଚନ୍ଦ୍ର। ପ୍ରତିଦିନରେ ଏହି ମତି କରିଣ ସୁବର୍ଣ୍ଣ ରଖନ୍ତି। ଆଳିଆ ଶାନ୍ତନା ସିଏ ଲୋଭ ମୋହ କାମ କ୍ରୋଧ ଲୋଭ ମୋହରୁ ନିବୃତ୍ତ ହେବା ଏଡ଼େ ସହଜ ନୁହେଁ। ଏବଂ ବ୍ରାହ୍ମଣ ଦେବତା ସେ ଏତେ ଲୋଭ ହେଇଯାଇଛି, ସେ କି କର୍ମ କରୁଛନ୍ତି ସେ ମଧ୍ୟ ଜାଣିପାରୁନାହାନ୍ତି। ସେ ଲୋଭର ବଶବର୍ତ୍ତୀ ହୋଇ ସବୁଦିନ ହୋମ କରନ୍ତି, ବୋହୂକୁ ଡାକନ୍ତି, କର ପରିସ୍ରା କର, ଏବଂ ସେ ପରିସ୍ରା କରିସାରିଲା ପରେ ଶୀତଳୋଦକ ପାଣି ଦିଅନ୍ତି ଏବଂ କିଛି ମେଞ୍ଚାଏ ହେବ ଘରେ ସୁନା କୋଉଦିନ, ଥାଳି ସୁନା କୋଉଦିନ, 100 ମାଡ଼ ସୁନା କୋଉଦିନ, ଏମିତି ପାଇକିରି ବଚଗଜ୍ଜ ହେଇକି ତାଙ୍କର ସେ ରହିଲେ। ଦେଖ ସୁମନ ସେ ବ୍ରାହ୍ମଣ ଏତେ ଦୁର୍ବୁଦ୍ଧି ମୂଢ଼ ଜାଣ, ବିଚାର ନ କଲା ତା ମନ କେବଳ ମୂଳ କଲା ଧନ। ଆଉ ଯେତେବେଳେ ଅପରାପତ ବସ୍ତୁ ଆସି ପହଞ୍ଚିଲା, ଯେତେବେଳେ ଧନଧାନ୍ୟ ସୁନା ରୂପା ଆସି ପହଞ୍ଚିଗଲା, ଆଉ ଦେବତା ଉପାସନା କରିବ ନା, ଆଉ ଯଜ୍ଞ କରିବ ନା, ଚଣ୍ଡୀ କରିବ ନା, ବିଷ୍ଣୁ ସହସ୍ର ନାମ ପାଠ କରିବ। ଏବଂ ମୂଳତ କଲା ସେ ଧନକୁ। ଆଉ ହବନ କରିବି, ବୋହୂକୁ ଡାକିବି, ବୋହୁଲ ତୁ ହବନ କୁଣ୍ଡରେ ମୁଁ ତୁ ଏବଂ ସୁନା ହବ, ତାକୁ ନେଇ ଘରେ ରଖିବା। ଯେ ବିଷ୍ଣୁ ପ୍ରୀତ୍ୟାର୍ଥେ ଧନ ଦୈବେ ଅଗ୍ନି ବିଷ୍ଣୁ ସମ, ମହାବକ୍ରରେ ଏ ପ୍ରମାଣ ସକଳ ଜୀବେ ପରିତ୍ରାଣ। ଏହା ମୁଁ କେମନ୍ତେ କରିବି, ନରକେ ସିନା ସଞ୍ଚରିବି। ଏମନ୍ତେ ମନୈକେ ବିଚାର କେବଳ ଧନ ମୂଳ କର। ପ୍ରତିଦିନରେ ଏହି ମତି କଲା ହେ ଚଣ୍ଡାଳ ଦୁର୍ମତି, ତାହା ଜାଣିଲେ ସେ ଗ୍ରାମରେ ସୁବର୍ଣ୍ଣ କଲେ ପ୍ରତି ଘରେ। ଯେତେବେଳେ ପଡ଼ୋଶୀମାନେ ଧୀରେ ଧୀରେ ଜାଣିଲେ, କହିଲେ ତା ଘରେ କ'ଣ ଏତିକି ସୁନା, ତା ଘରେ କ'ଣ ଏତିକି ଇଏ, ଆଉ କିଏ କୁଆଡ଼େ ଖାଲି ସୁନାରେ ସମସ୍ତେ ବୁଡ଼ୁଛନ୍ତି। ତୁଣ୍ଡ ବାଇଦ ସହସ୍ର କୋଷ ଚାରିଆଡ଼ିକି କଥା ବ୍ୟାପିଗଲା, ପଡ଼ିଶାଘରରୁ ପଡ଼ିଶାଘର, ପଡ଼ିଶାଘରରୁ ପଡ଼ିଶାଘର। ହଁ, ଗ୍ରାମ ଯାକ ସମସ୍ତଙ୍କ ଘରେ ଯେତେବେଳେ ପହଞ୍ଚିଲା, ସମସ୍ତଙ୍କ ଘର ଭିତରେ ଏ ବାର୍ତ୍ତା ପହଞ୍ଚିଲା। ସମସ୍ତେ ବିଷ୍ଣୁ ଉପାସନାରୁ ଯାଇ ହବନ କରି ବୋହୂମାନଙ୍କୁ ଡାକିଲେ, କହିଲେ ମୁଁ ତୁ ଏବଂ ସୁବର୍ଣ୍ଣ ହେଲା। ସମସ୍ତେ ସୁନା ଗୋଟେଇକିରି ଘରେ ରଖିଲେ, ବିଷ୍ଣୁ ଉପାସନା ଛାଡ଼ିଲେ। ସର୍ବଜ୍ଞାନ ବୁଦ୍ଧି କଲେ, ଅମୃତ ଭାଣ୍ଡେ ସୁରା ଦେଲେ, ଶୁଣ ହେ ମନ ପୁଣ୍ୟମୟେ, ଏଥି ଉତାରୁ ଯେ କଥାଏ। ସେ ଗ୍ରାମେ ଏକଇ ବ୍ରାହ୍ମଣ, ଅତି ଦରିଦ୍ର ସେ ହୁପଣ। ତାର କୁଟୁମ୍ବ ଜଣ ସାତ, ବେନି ଦୁହିତା ଦିନି ସୁତ। ପତ୍ନୀ ତା ଅଟଇ ମୁଖରୀ, ସ୍ୱାମୀର ବଚନ ନ କରି। ନାମ ତା ଦୀନବନ୍ଧୁ ଓ ତା ଜାଣଇ ପାପ ପୁଣ୍ୟ କଥା। ସମସ୍ତେ ତ ସମାନ ନଥାନ୍ତି, ସମସ୍ତେ ତ ସମାନ ମନୋବୃତ୍ତିର ଲୋକ ନଥାନ୍ତି। ଜଣେ ନା ଜଣେ ତ କେହି ବାହାରିବ ଉତ୍ତମ ବ୍ୟକ୍ତି। ସେ ସମଗ୍ର ଶାସନରେ ଆଜ୍ଞା ସମସ୍ତେ ସୁନା ଲୋଭରେ ଏ ପ୍ରକାର ଦୁଷ୍କର୍ମ କଲେ। ସେଇ ଗାଁରେ ଆଉ ଜଣେ ବ୍ରାହ୍ମଣ ଥାନ୍ତି, ବଡ଼ ଦରିଦ୍ର ଲୋକ। ସେ ପଇସା ପତ୍ର ପ୍ରତି ଏତେ ତାଙ୍କର ଆସକ୍ତି ନଥାଏ। ତାଙ୍କ ନାଁ ହେଉଛି ଦୀନବନ୍ଧୁ ଓତା। ସେ 7 ଜଣ, ଯୋଡ଼ିଏ ଝିଅ, ଚାରୋଟି ପୁଅ, ସ୍ୱାମୀ ସ୍ତ୍ରୀ 2 ଜଣ, ଏମିତି ଏଇ 7 ଜଣ ତାଙ୍କ ପରିବାର ଲୋକ ଅଛନ୍ତି। ତାର ପତ୍ନୀ, ଦୀନବନ୍ଧୁ ଓତାଙ୍କର ପତ୍ନୀ ଯିଏ, ଭାରି ମୁଖରାଶି, କଥା କଥା କେ ବଚନ ଦବ। ଏମନ୍ତ ପ୍ରକାରରେ ସେ ହରିଭଜନ ମୂଳ ତାର, ନ ଛାଡ଼େ ଆଚାର ବ୍ୟବହାର। ସକଳ ଜୀବ ଦୟାବନ୍ତ, ବଚନ କଲେ ତ ଅମୃତ। ନୀତି ଯା ଯୋଗ ହେ ଦେବ ମାନ, ଯେ ଯା ଖଜନ୍ତି ରାଜନ। ଦୀନବନ୍ଧୁ ଓତା ଏସବୁ କଥାକୁ ମୁଣ୍ଡରେ ଭର୍ତ୍ତି କରେ। ରାଜା ଯାହା ଖଞ୍ଜିଛନ୍ତି, ଯେମନ୍ତ ପ୍ରକାର ଖଞ୍ଜିଛନ୍ତି, ସେମନ୍ତ ପ୍ରକାରର ଦୈନନ୍ଦିନ ବ୍ରାହ୍ମଣ ଦେବତାଙ୍କୁ ବିଷ୍ଣୁଙ୍କର ଉପାସନା କରି, ଶିବଙ୍କର ଉପାସନା କରି, ଯାଗ ଯଜ୍ଞ ହୋମାଦି କରି, ଭଗବାନ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ କର୍ମ କରି ତାର ତେଲ ଲୁଣ ସଂସାର ମୁଞ୍ଜରାଣ ସେ ଚଳାଉଥାନ୍ତି। ଏମନ୍ତ ପ୍ରକାରରେ ଦୀନବନ୍ଧୁ ଓତା ଏବଂ ତାଙ୍କର ଧର୍ମପତ୍ନୀଙ୍କ ଭିତରେ କିପରି କଥା ଆଲୋଚନା ହେଉଛି, ତାହା ଆମେ ଆଗକୁ ଦେଖିବା। ମହାପ୍ରଭୁ କିପରି ଲୀଳା କରୁଛନ୍ତି ଏବଂ ଏ କାର୍ଯ୍ୟର ମହତ୍ଵକୁ କୁଆଡ଼େ ନେଉଛନ୍ତି।